ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ନୂଆ ମୋଡ଼। ସୁଧୀରଙ୍କ ବାପାଙ୍କ ଚାଞ୍ଚଲ୍ୟକର ଖୁଲାସା। ସମ୍ପତ୍ତି ନୁହେଁ, ପୁଅକୁ ହତ୍ୟା ପଛରେ ରହିଛି ନାତୁଣୀର ବିବାହ ବିବାଦ। ପ୍ରେମିକ ସହ ବିବାହ ବାଟରେ ଦାଦା ବାଧକ ସାଜିଥିବାରୁ ରଚାଯାଇଥିଲା ହତ୍ୟା ଷଡ଼ଯନ୍ତ୍ର। ଆସନ୍ତା 30ରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣକୁ ନେଇ ବିରୋଧୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବାକୁ ସରକାରଙ୍କ ଯୋଜନା। ବିଜେଡି କହିଲା, ଯେତେବେଳେ ଡାକିବା କଥା ଡାକିଲେନି, ଏବେ ଡ୍ରାମା କରୁଛି ବିଜେପି। କଂଗ୍ରେସ କହିଲା, ଶାସକ ଦଳର ଜୁମଲା। ଖରା ଛୁଟିରେ ପାଠପଢ଼ା ପାଇଁ ଗଣଶିକ୍ଷା ବିଭାଗର summer learning programme. WhatsApp group ଜରିଆରେ ପିଲାଙ୍କୁ ଦିଆଯିବ ଆସାଇନମେଣ୍ଟ। ଅନଲାଇନ ସହ ଅଫଲାଇନରେ ମଧ୍ୟ ଚେକ୍ କରିବେ ଶିକ୍ଷକ। ସବୁ ସ୍କୁଲକୁ ଷ୍ଟାଇଲ ସିଟ୍ ପଠାଇଲା ଓସେପା। ଭଦ୍ରକରେ ଅପରେସନ ଲୋଟସ୍ ପାର୍ଟ 2କୁ ନେଇ ଚର୍ଚ୍ଚା। ଜିଲ୍ଲାସ୍ତରୀୟ ନେତାଙ୍କ ସହ ବିଜେଡିକୁ ସମୂହ ବାଏ ବାଏ କଲେ ମୁକ୍ତିକାନ୍ତ ଏବଂ ମଞ୍ଜୁଲତା ମଣ୍ଡଳ। କହିଲେ, କୁଚକ୍ରୀ ଗୋଷ୍ଠୀ ଯୋଗୁଁ ବିଜେଡି ହେଲାଣି ତଳିତଳାନ୍ତ। ଖୁବ୍ ଶୀଘ୍ର ସମସ୍ତେ ଭାରତୀୟ ଜନତା ପାର୍ଟିରେ ହୋଇପାରନ୍ତି ସାମିଲ। ବିଜେଡି କହିଲା, ପଡ଼ିବନି କୌଣସି ଫରକ। ଗଜପତିର ଦୁଇ ଅସହାୟ ଭଉଣୀଙ୍କୁ ମିଳିଲା ନୂଆ ଠିକଣା। ମାହେଶ୍ୱରୀ ଏବଂ ରାଜେଶ୍ୱରୀଙ୍କୁ ଆପଣାଇ ନେଲେ ଇଟାଲୀୟ ଦମ୍ପତି। ପିଲାବେଳୁ ଉତ୍କଳ ବାଳାଶ୍ରମରେ କଟିଥିଲା ଜୀବନ। ଏବେ ଇଟାଲୀ ଯାଇ ପାଠ ପଢି ବଡ଼ ମଣିଷ ହେବେ କହିଲେ ମାହେଶ୍ୱରୀ। ଏବଂ ସୁନ୍ଦରଗଡ଼ ବାଲିଶଙ୍କରାରେ ଅଭାବନୀୟ ଘଟଣା। ଜନଗଣନାରେ ସାମିଲ ହେବେନି ବୋଲି କହିଲେ 35 ପରିବାର। ଶୁଣିଲେନି ଅଧିକାରୀ କି ତହସିଲଦାରଙ୍କ କଥା। କହିଲେ, ଆମ ପାଖରେ ନାହିଁ ରାସନ କାର୍ଡ।
Land.